ଦେଖିଲେ ତ ଶବରୀ କାହାକୁ ବେଶୀ ଭଲ ପାଉଛି? ୟାକୁ ଦେଖିକି ତ ଶବରୀର ଆଚାଙ୍କ ମନ ଭାରି ଦୁଃଖ ବିଚରା। ଆଉ ଏବେ ଯେମିତି ଶୀତ ହେଉଛି ନା, ସକାଳୁ ଉଠିବାକୁ ହିଁ ଇଚ୍ଛା ହେଉନି, ଗାଧୋଇବା ତ ବହୁତ ଦୂରର କଥା। ଠିକ୍ କଥା କହିଲି ନା? ଆପଣଙ୍କର ପ୍ରିୟ ଶବରୀ ପାଇଁ ମୁଁ ଆଜି ରାତି 4ଟାରୁ କିନା ଉଠୁଛି। ତାର ସେ ଉଠିଲା, ଖେଳିଲା, ପୁଣି ସକାଳ ବେଳୁ ଶୋଇପଡ଼ିଲା। ହେଲେ ଆମେ ତ ଶୋଇପାରିବୁନି ନା। ଆଉ ଆଜି ହେଉଛି ଶାମ୍ବ ଦଶମୀ, ସେଥିଲାଗି ଦିଦି ସବୁ ପ୍ରକାର ଏଠି ଆରେଞ୍ଜମେଣ୍ଟ କରିଦେଇଥିଲେ। ମୁଁ ତ ଏ ପୂଜା ବିଷୟରେ କିଛି ବି ଜାଣିନି, ତ ଦିଦି ଯେମିତି ଯାହା କରୁଥିଲେ ମୁଁ ବାସ୍ ତାଙ୍କୁ ଖାଲି ଦେଖୁଥିଲି। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଥିଲି ଯେ ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପୂଜା ସରିଲା ପରେ ମୋ ପୁଅ ପାଇଁ ତାର ମନପସନ୍ଦର ଖାଇବା ଆଜି ଟିକେ ବନେଇ ଦେଇଥିଲି। ଶବରୀ ପାଇଁ ଖାଇବା ବନେଇବା ସହିତ ମୁଁ ଆମର ସକାଳ ଯାହା ଜଳଖିଆ ତାକୁ ବି ବନେଇ ଦେଇଥିଲି। ସେତେବେଳକୁ ସ୍ୱାମୀ ବି ଆସିନଥିଲେ। ମୁଁ କହିଲି ହଁ, ଟିକେ ତ ଫ୍ରି ହେଇଯାଉଛି, ଯାଉଛି କିଛି ନା କିଛି କାମ କରିଦେବି ବୋଲି। ଆପଣମାନେ ତ ଜାଣିଥିବେ, ଆପଣଙ୍କ ଭାଇଙ୍କୁ ନା ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ତ ସେ ଆସିଲା ପରେ ତାଙ୍କ ପାଇଁ ରୁଟି ବନେଇକି ଦେଲି। ସେତେବେଳକୁ ଶବରୀ ବି ଉଠି ପଡ଼ିଲାଣି, ତ ମୁଁ ସେଇଠି ଛିଡ଼ା ହେଇ ଖାଇଦେଲି। ଠିକ୍ ସେତେବେଳେ ଶବରୀ ଆଚା ଆସି କୁହନ୍ତି ନା, ଶବରୀ ମୋତେ ବେଶୀ ଭଲ ପାଉଛି ବୋଲି। ଏବେ ଦେଖିଲେ ନା ଶବରୀ କାହାକୁ ବେଶୀ ଭଲ ପାଉଛି ବୋଲି? ଶବରୀ ଆଚାଙ୍କ ମୁହଁ ତ ପୁରା ଶୁଖିଗଲା, ହା ହା। ତ ମୋର ଆଜି ଦିନଟା ଏମିତିରେ ହିଁ କଟିଗଲା। ଦିନ କ'ଣ କହିଲା ବେଳେ ବର୍ଷଟା ମୋର ଏମିତି କଟିଗଲା। ସତରେ କେତେ ଜଲ୍ଦି ନୂଆ ବର୍ଷ ପଳେଇ ଆସିଲା। ବାବୁଙ୍କୁ ଖୁଆଇ ପିଆଇ ତାଙ୍କ ସହିତ ବସିକି ଟିଭି ଦେଖିଲି। ସନ୍ଧ୍ୟାବେଳେ କ'ଣ ଖାଇବା ବନେଇବି ବୋଲି ଭାବିଲି। ସବୁଠୁ ବେଷ୍ଟ ହେଉଛି ସନ୍ତୁଳା, ମାନେ ଜିନ୍ଦାବାଦ। କିଛି ଦରକାର ନାହିଁ, ଆରାମସେ ପରିବା ସିଝିଗଲା, ଫୁଟେଇ ଦେବ, କାମ ସରିଲା। ତ ମୁଁ ସେଥିଲାଗି ଆଜି ସନ୍ତୁଳା ବନେଇଛି। ଆଉ ଶବରୀ ସେପଟେ ଆସି ମୋତେ କହୁଛି ମାମା। ଶବରୀର ଗୋଟେ କଥା ନା, ସେ ବସି ଯଦି କିଛି କାମ କରୁଥିବ କି ଟିଭି ଦେଖୁଥିବ ତାହେଲେ ବହୁତ ଭଲ କଥା। ଯଦି ଟିକେ ତାର ମନ ଛାଡ଼ିଗଲା, ସେ ତମକୁ ବିଲକୁଲ ରଖେଇ ଦେବନି। ଆଜି ପାଇଁ ଏତିକି, ବାକି।